କାଲିର ଭିଡ଼ିଓ ତ ଆପଣମାନେ ଏତିକି ଯାଇ ହିଁ ଦେଖିଥିଲେ, ଆଉ ଆଗକୁ ଦେଖିନାହାନ୍ତି, କାହିଁକିନା ମୁଁ ଆଉ ଆଗକୁ ଭିଡ଼ିଓ ଯେହେତୁ ବହୁତ ଲଙ୍ଗ୍ ହେଇଗଲା, ମୁଁ ସେଥିପାଇଁ ଆପଣମାନଙ୍କୁ ଆଉ ଭିଡ଼ିଓଟା ସେଠି ମାନେ ଫାଷ୍ଟ ସେଇଟା ଦେଇଥିଲି ଗୁରୁବାର ଶୁକ୍ରବାରର ମର୍ଣ୍ଣିଂ, ତାପରେ ଶୁକ୍ରବାର ଦିନଟାର ଭିଡ଼ିଓ ହିଁ ଏଇ ବ୍ଲଗ୍ରେ ହିଁ ଦେଖିବେ। ଆସିଗଲି ଏବେ ରୋଷେଇ କରିବାକୁ। ଆଉ ରୋଷେଇରେ ମୋର ଆଜି ଭାତ, ମାନେ କ'ଣ କହିଲେ, ଭାତ ବସେଇଛି। ଆଉ ଆମ ତ ଗାଁ ଗହଳି କଥା ଆପଣ ତ ଜାଣିଥିବେ, ଗାଁରେ କେତେ ଜାଳ। ଆମର ତ ନଡ଼ିଆ ପତ୍ର, ନଡ଼ିଆ ଯେହେତୁ ଗଛ ପରା ହେଇଛି 15-20ଟା ଭଳିଆ ଏମିତି ଗଛ, ସେ ଯେତେବେଳେ ମାନେ ସବୁ ଯାକ ବାଉଙ୍ଗା କଟା ହେଇଯାଏ, ନଡ଼ିଆର ପତ୍ର ସବୁ ଯେତେବେଳେ କଟା ହେଇଯାଏ, ସେତେବେଳେ କ'ଣ ହୁଏ ନା ସବୁ ଜାଳିବାକୁ ପଡ଼େ। ଏମିତି ଆମେ ଉଞ୍ଚି ଦେଉ, ଝୁଣୁକା ବାହାର କରିଦିଉ, ଯେତିକି ପତ୍ର ରହିଲା ସବୁ ଜଳା ହୁଏ। ଆଉ ଏବେ ଯେହେତୁ ଧାନ କଟାକଟି କାମ କିଛି ବେଶୀ କିଛି ହେଇନି, ମୋତେ ଟିକେ ଫାଙ୍କା ଅଛି, ମୁଁ ଜାଳି ଦିଏ ବସିକିରି। ଆଉ ବୋଉ ମାଛ ତାଙ୍କର ବାଛିକି ଆଣିକି ଥୋଇଲେ। କି ମାଛ କହିଲେ ଏଇଟା ପୋହଳା ମାଛ, ପୋହଳା ମାଛ ଆଣିକି ଥୋଇଲେ। ଆଉ ତାପରେ ମାନେ ମୁଁ ତାକୁ ସୋରିଷ ମସଲା ଦେଇକିରି ଆମ୍ବୁଲ ପକେଇକିରି କରିବା କଥା। ମୁଁ ଆମ୍ବୁଲ ପକାଏନି, ବାପା ଖାଆନ୍ତିନି, ସେଥିପାଇଁ ପକେଇନି। ଆଉ ଏଠି କ'ଣ କଲି ନା ମୁଁ ଭାତ ବସେଇ ଦେଇଛି, ଭାତ ବି ହେଲାଣି। ଆସିକିରି ଯିବି ଗଳାଗଳି କରିବି। ମାଛ କଟା ହେଇକିରି ମାନେ ଧୁଆ ହେଇକି ଥୁଆ ହେଇଛି। ଯିବି ମାଛ ବି ମାନେ କ'ଣ କରିବି ନା କହିଲେ ମାଛକୁ ଭଜା ହେବ, ତରକାରୀ ହେବ। ଆଉ ଚୁଲିରେ ଜାଳ, ଯେହେତୁ ଜାଳ ଜାଳିକିରି କଲେ ମାନେ ଆପଣମାନେ ଜାଣିଥିବେ, ବସିକିରି ହିଁ ପୁରା ପୁରା ବସିକି ରହିବାକୁ ପଡ଼ିବ, ଆଉ କୌଣସି କାମ କରିବାକୁ ପଡ଼ିବ। ମୁଁ ଯଦି ଜାଳ କେବେ ପକାଇଦିଏ, ସବୁ କାମ ଦୌଡ଼ି ଝାପଡ଼ି କରେ। ଆଉ ଏବେ ଏମିତି ଛାଡ଼ି ଦେଇଗଲେ ମାନେ କି ଚୁଲି ଜଳି ଯାଉଛି, ଲିଭି ଯାଉଛି। ସେଥିପାଇଁ ମୁଁ ଭାତ ନେଇଗଲି। ବୋଉ ତାଙ୍କର ଏଇଠି ବସିକି ଟିକେ ତାଙ୍କର, ବୋଉ କହିଲେ ତୁ ଯା, ମୁଁ ତାକୁ ଜାଳି ଦେଉଛି। ସିଏ ତାଙ୍କର ଟିକେ ଏଇଠି ଜାଳ ଦେଉଛନ୍ତି, ମୁଁ ମୋର ମାନେ ଭାତ ଗାଳିକି ଆସିବା ଭିତରେ ଯେମିତି ଚୁଲିଟା ନ ଲିଭିଲା ବେଳକୁ ନଡ଼ିଆ ପତ୍ର ତ ଟିକେ ପୁଣି ଫୁଙ୍କି ପୁଣି ନାକେନ୍ଦ ହେବାକୁ ପଡ଼ୁଛି। ତାପରେ ସେ ମାଛ ପକାଇ ଦେଇଥିଲେ, ମୁଁ ମାନେ ଭାତ ଗାଳିଲା ଭିତରେ ସେ ମାଛ ଗୋଟେ ସାଇଡ଼୍ ପକାଇ ଦେଇଥିଲେ। ମାଛ ତାଙ୍କର ହଉ ହଉ, ମୁଁ ମୋର ଏଇଠି ତ ବସିକିରି କଟା ବଟା ଯାହା କାମ ରହିଲା, ମୁଁ ଏଇଠି ମୋର ବସିକିରି ହିଁ ସେଇ ଚୁଲି ପାଖରେ ବସିକିରି ହିଁ କରିବି। ଆଉ ଯେହେତୁ ମାନେ ଖଟା ପଡ଼ିବନି, ମୁଁ ଟମାଟୋ ନ ପଡ଼ିଲେ ମୋତେ ଟିକେ ଭଲ ଲାଗେନି, ତରକାରୀ କରିବାକୁ ଭଲ ଲାଗେନି, କଲର୍ ବି ଭଲ ଲାଗେନି। ମୁଁ ସେଥିପାଇଁ ମାନେ ଟମାଟୋଟା ମାନେ ବାଟିଦିଏ, ଗ୍ରାଇଣ୍ଡରରେ ବାଟିଦିଏ। କାହିଁକି କହିଲେ ବାପା ବି ଜାଣିପାରନ୍ତିନି, ତାପରେ ପଡ଼ିଛି ବି ଜାଣିପାରନ୍ତିନି ନା ଏମିତି ସେ ଦେଖନ୍ତିନି, ସେଥିପାଇଁ ମୁଁ ବାଟିଦିଏ। ତାପରେ ସୋରିଷ, ଜିରା, ଅଦା, ପିଆଜ, ରସୁଣ ଯାହା ଏମିତି ବାଟିବା କଥା ବାଟି ଏଇଠି ଛଡ଼େଇ ଦେବି। ଚୁଲି ଆଡ଼େ ଜାଳୁଛି, ଛଡ଼ଉଛି। ଆଉ ପ୍ରାୟ ଲୋକଙ୍କୁ ଚୁଲି ଲଗେଇ ଆସେନି, ସତ କଥା। ଯେଉଁମାନେ ରହିଗଲେଣି ବାହାରେ ସେମାନେ ତ ଲଗେଇ ପାରିବେନି କେବେ ବି। ଆଉ ହେଲେ ମୋର ଅଭ୍ୟାସ ହେଇଗଲାଣି। ଆଉ ଚୁଲି ରୋଷେଇ ଛଡ଼ା ମୋତେ ଆଉ ଯେଉଁଥିରେ କଲେ ଭଲ ଲାଗେନି। କାହିଁକି କହିଲେ ଚୁଲିରେ କଲେ ଶୀଘ୍ର ଶୀଘ୍ର ସରିଯାଏ ରୋଷେଇ, ଆଉ ଯେମିତି ଚାହିଁବେ ସେମିତି କରିପାରିବେ। ଆଉ ପୁରା ମାଛଟା ପୁରା ବଢ଼ିଆ ସେ ହୁଏ। ଆଉ ଗ୍ୟାସ୍ ଫ୍ୟାସ୍ରେ ମାଛ କଲେ ମୋତେ ଖାଇବା ଯେତିକି ମଜା ଲାଗେନି, ମାଛ ସରିଲା ପରେ ଯେଉଁ ପୋଛା ପୋଛି କାମ ଗ୍ୟାସ୍ରେ କଲେ ମାନେ ସେଥିପାଇଁ ବେଶୀ ଚିଡ଼ା ଲାଗେ। ମୁଁ ଭାବେ ନାହିଁ, ସବୁଠୁ ବେଷ୍ଟ ହେଲା ଚୁଲି। ଚୁଲିରେ ରୋଷେଇ କରିବ, ଆରାମରେ ପୁରା ରୋଷେଇ କରିବ। ତାପରେ ଏଠି ଆସି ମାଛ ଭାଜିବି। ମାଛକୁ କ'ଣ କରିବି ନା କ'ଣ କହିଲେ ତରକାରୀ ହେବ, ଆଉ କିଛି ନାହିଁ, ସୋରିଷ ମସଲା ଦେଇକି ଟିକେ ତରକାରୀ କରିଦେବି। ଆଉ ଏମିତି ତ କାମ ଦିନ ସାରା ତ ଲାଗି ରହିବ, ଆପଣ ତ ଦେଖିବେ। ଆଉ ହଉ, ଲାଗିକି ରୁହନ୍ତୁ, ମାନେ ଯୋଡ଼ି ହେଇକି ରହିଲେ ହିଁ ମାନେ ଦେଖିପାରିବେ ସବୁ କିଛି, ଗାଁର ଚାଲି ଚଳଣି କେମିତି କ'ଣ। ଆଉ ସେଥିପାଇଁ ଭାବେ ମୁଁ ଗାଁଟା ମାନେ ଗାଁ ଗାଁ ଆଉ ସହର ସହର, ସତ କଥା ଏଇଟା। ତାପରେ ତରକାରୀ ପାଇଁ ଆସିଗଲି। ଏଇଠି ମାଛ ଆହୁରି ରହିଛି, ମାନେ ଅଳ୍ପ ଅଳ୍ପ ପକାଇବାକୁ ପଡ଼ୁଛି, କାହିଁକିନା ବଡ଼ ବଡ଼ ମାଛ ପିସ୍ ଗୁଡ଼ା, ମୁଁ ସେଥିପାଇଁ ଅଳ୍ପ ଅଳ୍ପ ପକାଉଛି। ପୁରା ଲାଗିଲେ ଭାଙ୍ଗିଯିବ ତ ଭଲ ଭାବେ ପୁରା କଡ଼ମଡ଼ ଭଜା ହେଇପାରିବନି। ମୁଁ ସେଥିପାଇଁ ଭାବେ ମାଛ ମୋର ଆରାମସେ ଭାଜିବି, ଆସ୍ତେ ଆସ୍ତେ, ମାନେ ଅଳ୍ପ ଅଳ୍ପ ପକାଇକି ଭାଜିବି। ଚାଲ ଯିବା। ଯେଉଁମାନେ ଯୋଡ଼େଇକି ରହିଛନ୍ତି, ମୁଁ କ'ଣ ତାଙ୍କୁ କ'ଣ କହିବି? ମୋତେ ସତ କଥା କହିବି, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ନିଜ ଭଉଣୀ ଭାବି ଗୋଟେ ଲାଇକ୍ କରିବେ, ଆଉ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେବେ। ମୋର ଇଚ୍ଛା ହେବ ଯେ ଆଗକୁ ଆହୁରି ଭିଡ଼ିଓ କରିବା ପାଇଁ। ଆଉ ଆପଣମାନଙ୍କୁ କେଉଁ ଭିଡ଼ିଓ ସବୁ ଭଲ ଲାଗୁଛି, ମୋତେ କମେଣ୍ଟରେ କହିବେ, ମୁଁ ନିହାତି ଭାବେ ଆପଣମାନଙ୍କୁ ସେୟାର କରିବି। ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ବେଶୀ ଯଦି ଭଲ ଲାଗୁଛି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ତା ସବସ୍କ୍ରାଇବ୍ ପାଖରେ ଅଲ୍ ଅପସନ୍ ଅଛି, ତା କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବ। କାହିଁକିନା ଆପଣମାନଙ୍କର ସପୋର୍ଟ ବିନା ମୁଁ ତ କିଛି ବି ନୁହେଁ, କିଛି ବି ନୁହେଁ। ମୁଁ ଚାହେଁ ଯେ ଆପଣମାନେ ମୋତେ ଯେତିକି ଭଲ ପାଉଛନ୍ତି, ଯେତିକି ମାନେ ଦେଖୁଛନ୍ତି ଲୋକ, ବାସ୍ ମୋତେ ଖାଲି ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟସ୍ ଦିଅନ୍ତୁ। ସୁନ୍ଦର କମେଣ୍ଟସ୍ ଦେଲେ ମୋର ବି ଆପଣ ମାନେ କ'ଣ କହିଲେ, ଆପଣଙ୍କ ପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆଉ ମୋତେ ମୋ ନିଜର ଭାବିକିରି ହିଁ ନିହାତି ଭାବେ ମୋତେ ଗୋଟେ ଲେଖା କମେଣ୍ଟସ୍ ଦେବେ। ଚାଲନ୍ତୁ, ତରକାରୀ ଏଠି ସୋରିଷ ମସଲା ତ ବେଶୀ କଷା ହେବନି। ତରକାରୀ ଏଠି ହେଇଗଲାଣି ଆଉ ଆଳୁ ବି ପ୍ରାୟ ଅଧା ଅଧେ ସିଝିଗଲାଣି। କେବଳ ପାଣି ଦେଇ ଫୁଟେଇକିରି ମାଛ ପକେଇକିରି ଓହ୍ଲେଇ ଦେବି। ଆଉ ଆପଣମାନେ ତ ଜାଣିଛନ୍ତି, ମୋତେ କୁଆଡ଼େ ଯିବାର ନାହିଁ, ଗାଁ ଗହଳି କଥା। ଆଉ ଯାହା ଯେମିତି ମୁଁ ଡେଲି ରୁଟିନ୍ ସେୟାର କରୁଛି, ଡେଲି ଯାହା କରୁଛି, ଯେଉଁଠି ଯାଉଛି, ଯାହା କରୁଛି, ଆପଣ ତ ସେୟାର କରୁଛି। ବାସ୍ ଆପଣଙ୍କର ଇଚ୍ଛା, ଯଦି ଆଉ କିଛି ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ, ମୁଁ ସେଇ ଅନୁସାରେ ଭିଡ଼ିଓ ଆଣିବି। ଆଉ ଚାଲନ୍ତୁ, ମୋର ତରକାରୀ ଏଠି ପୁରା ହେଲା ହେଲା ଉପରେ, କାହିଁକିନା ଆଳୁ ଯେହେତୁ ସିଝି ଯାଇଛି, ଟିକେ ଝୋଳ ରଖିବି। ଯେହେତୁ ଆଉ ଡାଲି ଫାଲି ଅଲଗା କିଛି କରୁନି, ସେଥିପାଇଁ ଝୋଳ ରଖିବି, ମାନେ ଝୋଳ ରଖିକିରି କରିବି। ଆଉ ପତ୍ର ଜାଳିକିରି ଆପଣମାନେ ତ ଜାଣିପାରୁଥିବେ କେତେ କଷ୍ଟ, ପତ୍ର ଜାଳିକିରି ଚୁଲିରେ କ୍ୟାମେରା ଧରିକିରି ରୋଷେଇ କରିବା କେତେ କଷ୍ଟ। ଆପଣମାନେ ତ ନିହାତି ମୋ କଷ୍ଟ ବୁଝିପାରୁଥିବେ। ବାସ୍ ଆପଣମାନଙ୍କ ସପୋର୍ଟ ବିନା ମୁଁ ତ କିଛି ନୁହେଁ। ଆପଣମାନଙ୍କ ଭଲ ଲାଗୁଛି କି ନାହିଁ? ମୋର ତ ଗାଁ ଗହଳି କଥା, ମୁଁ କୁଆଡ଼େ ଯିବାର ନାହିଁ ନା କୁଆଡ଼େ ବୁଲିବାର ଅଛି କି କିଛି ନାହିଁ, ଆପଣମାନେ ତ ଜାଣିଛନ୍ତି। ଚାଲନ୍ତୁ, ତରକାରୀ ମୋଟେ ହେଇଗଲା। ଆଉ ଏଠି ମୁଁ କ'ଣ କରେ ନା, ମାନେ କ'ଣ କରେ, ଆମର ଯେହେତୁ ରୋଷେଇ ଘରକୁ ଆଇଁଷ ଯାଏନି, ଗୋଟେ କୁଣ୍ଡ ରୁହେ, କୁଣ୍ଡ ତଳେ ହିଁ ମାନେ ତରକାରୀଟା ରୁହେ। ସେଥିପାଇଁ କଡ଼େଇଟା ଅଜାଡ଼ି ଦିଏ, କାହିଁକିନା କଡ଼େଇ ସହ ତ ରହିହେବନି। ଆଉ କଳା ବି ପୁରା, ଯେଉଁ ପତ୍ର ଜାଳୁଛି, ପୁରା କଳା ହେଇଯାଉଛି କଡ଼େଇର ପଛପଟ। ଆଉ ସେଥିପାଇଁ ମୁଁ ତାକୁ କଡ଼େଇ ନିଏନି, କେବେ ବି ନିଏନି, ଆଜି ନୁହଁ, କେବେ ବି ନିଏନି। ଆଉ ତାକୁ ଅଜାଡ଼ିକିରି କଂସାରେ ପୁରେଇ ନେଇଯାଏ, ତରକାରୀ ରଖିଦିଏ, କଡ଼େଇ ଫଡ଼େଇ ମାଜିକି ସବୁ ରଖାରଖି କରିଦିଏ। ଏଇଟା ମୋର ସବୁଦିନ କାମ, ଆଜି ନୁହଁ, ଏଇ କାମଟା ହିଁ ମୁଁ ସବୁବେଳେ କରେ। ଚାଲନ୍ତୁ ଯିବା, ରୋଷେଇ ତ ଏବେ ସରିଲା, ତାପରେ ଆପଣଙ୍କ ସହିତ ପରେ କଥା ହେଉଛି।
ଚାଲନ୍ତୁ ଯିବା, ରୋଷେଇବାସ ସାରିକି ଟିକେ ଆସିଥିଲି ଛାତ ଉପରକୁ ଯାଉଛି। କାହିଁକି କହିଲେ, ଲୁଗାପଟା ଶୁଖେଇଥିଲି ନା, କ'ଣ ହେଲା କ'ଣ ନାହିଁ ଟିକେ ଦେଖିଦେବା। ଲୁଗାପଟା ଶୁଖେଇଥିଲି ନା, କ'ଣ କହିଲେ କି ଫୋନ୍ କରୁଛନ୍ତି? ଆକ୍ଚୁଆଲି ପୁଅର ସ୍କୁଲରୁ ଆସିଥିଲା ଫୋନ୍। କାଲି ଗୋଟେ କ'ଣ ପରୀକ୍ଷା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ସିନ୍ଦୁର ଉପରେ, ଟିକିଲି ଉପରେ ସିନ୍ଦୁର ଲଗେଇଛି, ସେ ପୁରା ଲେସି ହେଇଗଲାଣି, ପୁରା ବୋଳି ବାଳି ହେଇଗଲାଣି। ପୁଅର ପରୀକ୍ଷା ଅଛି ନା, ଗୁରୁଜୀ ଫୋନ୍ କରିଥିଲେ। ଆଉ କ୍ୟାମେରାଟା କ'ଣ ଭଲ ଆସୁନି। ଗୁରୁଜୀ ଫୋନ୍ କରିଥିଲେ ଯିବା ପାଇଁ କାଲି 9:30 ବେଳକୁ। କ'ଣ କ'ଣ ପରୀକ୍ଷା ଅଛି ମୁଁ ତ ଜାଣିନି, ତଥାପି ଫୋନ୍ କଲେ ଗୁରୁଜୀ। ତାଙ୍କର କ'ଣ ଅପାର ଆଇଡ଼ି ଗୋଟେ କ'ଣ ଖୋଲା ହେବ, ଏବେ ସବୁ ସ୍କୁଲରେ ହେଇଯାଇଛି, ସେଥିପାଇଁ ତାର ସାର୍ଟିଫିକେଟ୍ ଏସବୁ ସବୁ ନେଇକି ଯିବାକୁ ପଡ଼ିବ। ରୋଷେଇ ସାରିକି ଛାତ ଉପରେ ଆସିଲି। ମୋ ଓଠ ଦେଖୁନାହାନ୍ତି, ଜ୍ୱର ଥଣ୍ଡା ହେଇଛି, ଆଡ଼େ ଓଠ ବି ଫାଟିଛି। ଆଉ ତରକାରୀ ସାରିକି ଆସିଲି ଛାତ ଉପରୁ। ମୁଁ ଲୁଗାପଟା ସବୁ ପବନ ହେଉଛି, ପଡ଼ିଯିବନି, ସବୁ ଶୁଖେଇକି ଯାଇଥିଲି, କିନ୍ତୁ ଠିକ୍ଠାକ୍ ଅଛି। ରୋଷେଇ ତ କରିଦେଇ ଆସିଛି। ଇଏ ଆସିଲେ ଯାଇ ଖାଇବା ପିଇବା ହେବ। ମୁଁ ଭିଡ଼ିଓଟା ଏଡ଼ିଟିଂ କରିବି ବୋଲି ଆସିଗଲି। ଆଜିର ଯେଉଁ କାଲିର ଯେଉଁ ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି, ଖାଇଲା ବେଳେ କଥା ହେବା। ଆଜି ମୋର ଛାଡ଼ ଖାଇ, ମୁଁ ବହୁତ ଦିନ ପରେ ଘରେ ମାଛ ଖାଇବି, କାହିଁକିନା ବାହାଘରେ ଥିଲି ସେତେବେଳେ ମାଛ ଫାଛ ସିଆଡ଼େ ଖାଇଛି। ଆକ୍ଚୁଆଲି ବାହାଘର ମାଛ ମୋତେ ଏତେ ଭଲ ଲାଗେନି। ମୋତେ ସୋରିଷ ମସଲା, ଆମ୍ବୁଲ ଫାମ୍ବୁଲ ପଡ଼ିଥିବ, ଏମିତି ମାଛ ଭଲ ଲାଗେ। ସେ ମାଛଟା ଆମ ଘରେ ଆଜି ଛାଡ଼ ଖାଇ ମୋର ଖାଇବି। ଆଉ ବୁଧବାର ମୁଁ ଆଇଁଷ ଖାଇନି, ଆଜି କିନ୍ତୁ ଖାଇବି। ଆଉ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ କଥା।
କାଟି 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 କାଟି।
ଚାଲନ୍ତୁ ଯିବା। ଟାଇମ୍ ଏବେ କେତେ? ଟାଇମ୍ କେତେଟା? 7ଟା, 7:30 ଖଣ୍ଡ ହେବ। 7:30, 7:30। ଚାଲି ଆଉ ଖାଇବା ଭିଡ଼ିଓ ବି କରିନି। ଖାଇକିରି ଶୋଇକିରି ଉଠିକିରି ସନ୍ଧ୍ୟା ଫନ୍ଧ୍ୟା ଦେଇ କାମ ସାରି ରୋଷେଇ ଆସିକିରି ଆରମ୍ଭ ହେଲା। ରୋଷେଇ ଆକ୍ଚୁଆଲି ଭଜାଟା ଏଇଠି ସରିଛି। ଭଜାଟା ଏଇଠି ଆମେ ଯେହେତୁ ଅର୍ଦ୍ଧାଙ୍ଗିନୀ, ମୁଁ ହେଲା ଆମର ଅର୍ଦ୍ଧାଙ୍ଗିନୀ। ସିଏ ଅଧା କାମ କରିବେ, ମୁଁ ଯାହା ଅଧା କାମ କରିବି ସିଏ ତାର କରିବେ। ସିଏ ଭଜା କଲେ, ମୁଁ ଆକ୍ଚୁଆଲି ରୁଟି କଲି। ଅଧା ଅଧା ବଣ୍ଟା ବଣ୍ଟି ହିଁ କରୁ ଆଉ। ସିଏ ଭଜା କଲେ, ମୁଁ ରୁଟି କଲି।
ଆକ୍ଚୁଆଲି ସେ ସିଟ୍ ଆକ୍ଚୁଆଲି ମୁଣ୍ଡ ଠାକୁର।
ସିଏ ଭଜା ତାଙ୍କର କେତେବେଳ ସରିଲାଣି ରୁଟିଟା। ମୋ ଚା ଫା କରିସାରିକି ରୁଟି କରୁଛି ଏକାଥରେ ପାଞ୍ଚ ଛଅଟା। ଆଜି ଯେହେତୁ ସେକା ହେବ, କାଲି ଗୁରୁବାର ବୋଲି ସେକି ହେଲାନି, ହଇରାଣ ହେଲି। ସେକା ଅଛି, ଏକାଥରେ ପାଞ୍ଚ ଛଅ ସାତ ଯାହା ପକେଇବି ତା କରିବି। ମୁଁ ଏଇଠି ପାଞ୍ଚଟା ପକେଇ ସାରିଲିଣି, ପାଞ୍ଚଟା ପଡ଼ିଛି, ଏକ ଛଅ।
ସବୁ ତ ପକେଇଦବ ପୁରା।
ଚାରିଟା ଅଛି।
ହୁଁ, ପକେଇଦେ।
ସବୁ କାଇଁ ପକେଇବି?
ପକଉନୁ, କିଛି ନାହିଁ। ପକା, ପକଉନୁ।
ଦେଖିବା, ଚେଷ୍ଟା କରିବା ଗୋଟେ।
ହଁ।
ଟ୍ରାଏ କରିବା।
ମୁଁ ତ ପକା।
ଆଁ? କହିଲେ ଚାରିଟା, ଆଉ ଚାରିଟା ତ କାଇଁ ରଖିଛୁ, ପକେଇ ଦେ। ଟ୍ରାଏ କରିବା, ଦେଖିବା ହେଇପାରୁଛି କି ନାହିଁ, ଫୁଲିବ କି ନାହିଁ, ପୁରା ଡାଉଟ୍। ନ ଫୁଲା ଯାକ ବୋଉ ଖାଇବେ, ଫୁଲା ଯେତିକ ବାପା ଖାଇବେ, ଆଉ ଯେତିକ ରହିବ ସକାଳେ ମହାଦେବ ଖାଇବେ। ତାଙ୍କରି କଥାରେ ମୁଁ ଆଜି କରିଛି 10ଟା କି 11ଟା ରୁଟି। ବନ୍ଦ କରିଦେଇଥାଉ, ବହୁତ ମିନିଟ୍ ହେଇଯିବ। ବନ୍ଦ କରି ମାନେ ଅଧା ରଖି ଦେଖିବା। 10ଟା ଉପରେ ରୁଟି ହବ ନା, 10ଟା ଯାକ ମୁଁ ସେକି ସାରିଛି। ଦେଖିବା କେତେଟା ଫୁଲୁଛି, କେତେଟା ଫୁଲୁନି।
ଦେଖେଇବି ଟିକେ?
ହୁଁ। ଏଇଟା ଚଳନ୍ତି, ଫୁଲିଲାନି, ଚଳିବ ଖାଲି।
ସବୁ ଫୁଲିଲା, ଗୁଲ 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 ହେଇଗଲା।
ଦୁଇ ନ ଫୁଲିଲା, ଆଗ ଆଙ୍କରି ଉପରେ ସବୁ ଯାକ ଖାଇବେ ବସିକି।
ଫେର ଚକଟି କରିବୁ।
ଫେର।
ନ ଫୁଲିଲା, ନ ଫୁଲିଲା।
ଦୂରକୁ ଯାଅ, ଦୂରକୁ ଦୂରକୁ। ଦେଖିବା, ଚାରିଟା ଆକ୍ଚୁଆଲି ଫୁଲି ସାଇଲେ, ଏଇଟା ବି ଫୁଲିଲା।
ନ ଫୁଲିଲା।
ସାତଟା ଫୁଲି ସାଇଲେ, ଆଠଟା ଫୁଲିଲା, ଗୋଟାଏ କେବଳ ଫୁଲିନି। ଇଏ ଦିଟା ଯାହା ହବ ଆଉ।
ସବୁ ଫୁଲିବ, ଉତୁରି ଆସିବ ଯେ, ଉତୁରି ଆସିବ ପାଗଳ। ଇଏ ପୁରା ହାଇ ଯାଇ ଫୁଲିବ, ଘାଇ ଘାଇକିରି ଜାଗା ପାଇବନି ଫୁଲିବା ପାଇଁ। ଦେଖୁନୁ ଦେଖୁନୁ, ଦେଖ, ଫଟେଇ ଦେ, ଫଟେଇ ଦେ, ଗୁଗୁ କରି ଫୁଲିଲା ଦେଖୁନୁ।
10ଟା ରୁଟି ମୋର ଫୁଲିଗଲା ଏକାଥରକେ। 10ଟା ରୁଟି ମୁଁ କରିଦେଇଛି।
କାଟିଲେ।
ଚାଲ ଯିବା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି, କାହିଁକିନା ବହୁତ ମିନିଟ୍ ହେଇଗଲାଣି ଦିନ ସାରା ଏପଟ ସେପଟ ହେଇ। ଇଏ ଯାଉ ଯାଉ ପ୍ରାୟ ରବିବାର ଦିନ ହେଇଯିବ ଏ ଭିଡ଼ିଓଟା। କାଲି ପାଇଁ ଗୋଟେ ଭିଡ଼ିଓ ଅଛି। ଆଉ ଚାଲ ଯିବା, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍।